ହେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ଶିକ୍ଷାଦାନକୁ ତୁମମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ସ୍ୱାଗତ। ଆଚ୍ଛା, ଗତ କ୍ଲାସରେ ଆମେ ପଢ଼ିଥିଲେ ଶିକ୍ଷା ଦୀକ୍ଷାର ତୃତୀୟ ପାଦ। ମୁଁ ପୁଣି ଥରେ ତୁମକୁ ମନେ ପକାଇଦେବାକୁ ଚାହୁଁଛି ପିଲାମାନେ ଯେ ଗତ ଶିକ୍ଷା ଦୀକ୍ଷାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ଏଠି ଗଣକବି ବୈଷ୍ଣବ ପାଣି ଆମକୁ ଚେତାଇ ଦେବାକୁ ଚାହୁଁଛନ୍ତି, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଆମ ପାଇଁ ଆମ ବାପା ମା ହିଁ ଆମର ଚଳନ୍ତି ଈଶ୍ୱର। ବାପା ମାଙ୍କର ପାଦ ସେବା କରିବା ଆମର ପରମ କର୍ତ୍ତବ୍ୟ। ବାପା ମାଙ୍କର କଥାକୁ ଅକ୍ଷରକେ ପାଳନ କରିବା ଏହା ହେଉଛି ଉତ୍ତମ ପୁତ୍ର ଲକ୍ଷଣ, ଗୋଟେ ଉତ୍ତମ ଗୋଟେ କନ୍ୟାର ଲକ୍ଷଣ। ତେଣୁ ହେ ପିଲାମାନେ, ବାପା ମାଙ୍କୁ ସ୍ନେହ କର, ଶ୍ରଦ୍ଧା କର, ଭକ୍ତି କର, ତାଙ୍କର ପ୍ରତ୍ୟେକ କଥା ଗ୍ରହଣ କର। ଏଇ କବିତାରେ ଆମେ ସେୟା ହିଁ ଶିକ୍ଷା କରିବା, ସେୟା ହିଁ ଦୀକ୍ଷା କରିବା। ତେବେ ସେ ଯାହା ହେଲେ କାହିଁକି ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ ରାମ ବନବାସର ତୃତୀୟ ପାଲା, ଶିକ୍ଷା ଦୀକ୍ଷାର ତୃତୀୟ ପାଲା। ରାମ ବନବାସ କଥା ଏଠି କବି କହୁଛନ୍ତି, କେମିତି ଆମେ ତାକୁ ଶିକ୍ଷା କରିବା, ରାମ ବନବାସ ଆମେ କ'ଣ ଶିକ୍ଷା କରିବା। ଆଶ୍ଚର୍ଯ୍ୟ ପିଲାମାନେ, ଯେ ସାମାନ୍ୟ ବାପାଙ୍କର କଥାକୁ ସେ ସାମାନ୍ୟ ଭାବେ ଗ୍ରହଣ କରି ତାକୁ ଶିରରେ ଧୈର୍ଯ୍ୟ ଧାରଣ କରିଛନ୍ତି। ପିତୃ ବାକ୍ୟ, ପିତୃ ସତ୍ୟ ରକ୍ଷା କରିବା ହେଉଛି ମୋର ପରମ କର୍ତ୍ତବ୍ୟ ବୋଲି ରାମଚନ୍ଦ୍ର ରାଜସିଂହାସନକୁ ଛାଡ଼ି ବନରେ ଗମନ କରିଛନ୍ତି 14 ବର୍ଷ। ଏବଂ ତାଙ୍କୁ ଅନୁକରଣ କରି ପତିବ୍ରତା ସ୍ତ୍ରୀ କିଏ? ମାତା ସୀତା। କ'ଣ କରିଛନ୍ତି ପିଲାମାନେ? ତାଙ୍କ ସହିତ ଗମନ କରିଛନ୍ତି। ସିଏ ହେଉଛି ପତିବ୍ରତା, ଯେ ସ୍ୱାମୀଙ୍କ ସୁଖରେ ସୁଖୀ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ, ଯେ ସ୍ୱାମୀକୁ ନିଜ ହୃଦୟ ଗ୍ରହଣ କରେ, ସ୍ୱାମୀ ଖାଇଲେ ଖାଏ, ନଚେତ ନ ଖାଏ, ସ୍ୱାମୀ ଶୋଇଲେ ନ ଶୋଏ, ଯେ ସ୍ୱାମୀଙ୍କର ପରମ ମଙ୍ଗଳରେ, ଯେ ସ୍ୱାମୀଙ୍କର ଦୁଃଖ ସୁଖରେ, ଯିଏ ସ୍ୱାମୀଙ୍କର ଭଲ ମନ୍ଦରେ ସାଥୀ ହେବାକୁ ଚେଷ୍ଟା କରେ, ତାକୁ ହିଁ କୁହାଯାଏ ପତିବ୍ରତା। ତେବେ ଆସ ଆଜି ସେମାନଙ୍କର ଶେଷ ପଙ୍କ୍ତିରେ ପଢ଼ିବା, କବି କ'ଣ କହୁଛନ୍ତି। ଗତ କ୍ଲାସରେ କହିଥିଲେ କବି ଯେ ଦେବତା ହେଲେ ବି ବାଧାବିଘ୍ନ ଆସିବ, ଦୁଃଖ କଷ୍ଟ ଆସିବ, ପ୍ରତ୍ୟେକ ମୋହ ମାୟା ଏସବୁ ବିପଦକୁ ଦୂର କରି ଆମକୁ ଆଗେଇ ଯିବାକୁ। ତେବେ ଆସ ଦେଖିବା ତାର ଶେଷ ପଙ୍କ୍ତିରେ କବି କ'ଣ କହୁଛନ୍ତି। କବି କହୁଛନ୍ତି, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ଶୁଚି। ଦର୍ଶକ କେଉଁମାନେ ପିଲାମାନେ? ଯେଉଁମାନେ ଆମେ ପଢ଼ୁଛେ ସେମାନଙ୍କୁ କବି ଲକ୍ଷ୍ୟ କରି ଦର୍ଶକ ବୋଲି କୁହାଯାଇଛି ଏଠି। ଯେଉଁମାନେ ଏଇ ବିଷୟବସ୍ତୁଟିକୁ ଆମେ ଗ୍ରହଣ କରୁଛେ ସେମାନଙ୍କୁ କବି ବୈଷ୍ଣବ ପାଣି କହୁଛନ୍ତି, ହେ ଦର୍ଶକେ, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ଶୁଚି, ଅର୍ଥାତ୍ ଖୁସି ହୁଅ, ତାକୁ ଗ୍ରହଣ କର। ରାମ ବନବାସର ଯେଉଁ ଚାରିତ୍ରିକ ଘଟଣା ଆସୁଛି, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଆସୁଛି, ପିତୃସତ୍ୟ ରଖି ରଖି ବନକୁ ଗମନ କରିଛନ୍ତି 14 ବର୍ଷ ରାମ, ତାହାକୁ ଦେଖିକରି ସୁଖୀ ହୁଅ, ଖୁସି ହୁଅ, ତାକୁ ହୃଦୟ ଗ୍ରହଣ କର। ଏବଂ କ'ଣ କର ପିଲାମାନେ? ନାଇଁ, ସେ ପଦ ପାଦେ ଧ୍ୟାଇ କରକୁ ଯୋଡ଼ି। କୋଉ ପାଦେ? ସେ ରାମଙ୍କର ପାଦ ପଦ୍ମରେ, ସେ ରାମଙ୍କର ଚରଣ ତଳେ, ସେ ରାମଙ୍କର ପାଦ ସ୍ପର୍ଶ ନିଜକୁ ଚରଣାରବିନ୍ଦ କର, କର ଯୋଡ଼ି ପ୍ରାର୍ଥନା କର। ମୂଢ଼ ବୈଷ୍ଣବ ଆସ। କବି ଏଠାରେ ମୂଢ଼ ବୋଲି ନିଜକୁ ବର୍ଣ୍ଣନା କରୁଛନ୍ତି। ମୂଢ଼ ଅର୍ଥ ଜ୍ଞାନହୀନ। କବି ଏଠାରେ ନିଜକୁ ନିର୍ବୋଧ ଓ ଜ୍ଞାନହୀନ, ଏଡ଼େ ବଡ଼ ଈଶ୍ୱରଙ୍କର ମହିମା ବର୍ଣ୍ଣନା କରୁଛି, ତେଣୁ ମୁଁ ନିର୍ବୋଧ ବୋଲି କବି କହୁଛନ୍ତି। ମୂଢ଼ ବୈଷ୍ଣବ ଆସ, ଆଶା କରୁଛନ୍ତି କ'ଣ? କରୁଛି ହେବାକୁ ଦାସ। ହେ ଈଶ୍ୱର, ହେ ପ୍ରଭୁ, ମୁଁ ତୁମର ଦାସ ହେବାକୁ ଚେଷ୍ଟା କରୁଛି, ମୁଁ ତୁମର ସେବକ ହେବାକୁ ଚେଷ୍ଟା କରୁଛି। ଏବଂ କ'ଣ କହିବାକୁ ଯାଉଛି? ଯା ଯୋଗେ ଘେନିଲା ହନୁ ସୁବର୍ଣ୍ଣ ଗଡ଼। ଯାହାର ଆଶୀର୍ବାଦରେ, ଯାହାର ଦୟାରେ, ଯାହାର କରୁଣାରେ ସାମାନ୍ୟ ହନୁ, ହନୁ ଅର୍ଥ କିଏ ପିଲାମାନେ? ହନୁ ଅର୍ଥ କିଏ? ହନୁ ଅର୍ଥ ହେଉଛନ୍ତି ହନୁମାନ, ପବନ ପୁତ୍ର। ଯାହାର ଆଶୀର୍ବାଦରେ, ଯାହାର କରୁଣାରେ, ଯାହାର ଦୟାରେ ହନୁମାନ ସୁବର୍ଣ୍ଣଗଡ଼, ସୁବର୍ଣ୍ଣଗଡ଼ କ'ଣ? ଲଙ୍କାଗଡ଼ ଜିତିଥିଲା। ତ ମନେ ଅଛି ପିଲାମାନେ ଯେ ରାମଚନ୍ଦ୍ର ବନବାସ ସମୟରେ ମାତା ସୀତାଙ୍କୁ ଲଙ୍କାର ରାବଣ ତାକୁ ଅପହରଣ କରିକି ନେଇ ତାଙ୍କ ଘରେ।
ପରିବର୍ତ୍ତନ କରିଥିଲେ। ଏଠି କବି କହୁଛନ୍ତି ଯେ ମୁଁ ଗୋଟେ ମୂଢ଼, ମୁଁ ଗୋଟେ ମୂର୍ଖ, ମୁଁ ଗୋଟେ ଜ୍ଞାନହୀନ, ମୋତେ ଆପଣଙ୍କର ସେବକ ହେବାକୁ ପାଇଁ ଦିଅ। କାହିଁକି ହନୁମାନ ଆପଣଙ୍କ ସେବକ ହେଇଥିଲା ଏବଂ ତାର ଆଶୀର୍ବାଦରେ ସେ ସାଗରର ଲଙ୍କାଗଡ଼କୁ ବିଜୟ କରିପାରିଥିଲା ବୋଲି କବି କହୁଛନ୍ତି। ବୁଝିପାରିଲେ ପିଲାମାନେ? ଇଏ ହେଉଛି ଆମର ଶିକ୍ଷା ଦୀକ୍ଷାର ଶେଷ ପଙ୍କ୍ତି। ମୁଁ ଭାବୁଛି ତୁମେମାନେ ସୁନ୍ଦର ଭାବେ ବୁଝିପାରିଥିବ ଏବଂ ଦ୍ୱିତୀୟ କ୍ଲାସ୍ରେ, ଅନ୍ୟ ଏକ କ୍ଲାସ୍ରେ ଆମେ ତାର ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ ନୂତନ ଏକ ଅଧ୍ୟାୟକୁ ଯିବା। ସେତେବେଳେ ପର୍ଯ୍ୟନ୍ତ ଭଲରେ ରହ, ଖୁସିରେ ରହ। ସମସ୍ତଙ୍କୁ ମୋର ଧନ୍ୟବାଦ ସହିତ ରହୁଛି।